ପାଣି ମିଶା ପେଟ୍ରୋଲ ବିକ୍ରି ଅଭିଯୋଗରେ ପେଟ୍ରୋଲ ପମ୍ପକୁ ବନ୍ଦ କଲା ଯୋଗାଣ ବିଭାଗ। କିଛି ଦିନ ହେଲା ଜୟପୁର ଢେପଗୁଡ଼ା ସ୍ଥିତ ଅଫଜଲ ରୁକ୍ସାର ପେଟ୍ରୋଲ ପମ୍ପରେ ଅପମିଶ୍ରିତ ପେଟ୍ରୋଲ ବିକ୍ରି ହେଉଥିବା ଅଭିଯୋଗ ହେଉଥିଲା। ତେବେ ଆଜି ପେଟ୍ରୋଲ ପମ୍ପରୁ ପାଣି ମିଶା ପେଟ୍ରୋଲ ବାହାରିବା ପରେ ଏହାକୁ ନେଇ ଗ୍ରାହକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାସହ ଯୋଗାଣ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଯୋଗାଣ ବିଭାଗ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ବିକ୍ରିକୁ ବନ୍ଦ କରି ଅଧିକ ଛାନଭିନ ଆରମ୍ଭ କରିଛି।
ଦେଖନ୍ତୁ ଏହି ଅପମିଶ୍ରିତ ପେଟ୍ରୋଲ ବୋତଲକୁ। ବୋତଲ ଭିତରେ ରହିଛି କମ୍ ପେଟ୍ରୋଲ ଆଉ ଅଧିକ ପାଣି। ପେଟ୍ରୋଲରେ ପାଣି ମିଶାଇ ବିକ୍ରି କରୁଥିବା ଅଭିଯୋଗ ଆସିଛି ଜୟପୁର ଢେପଗୁଡ଼ା ସ୍ଥିତ ଅଫଜଲ ରୁକ୍ସାର ପେଟ୍ରୋଲ ପମ୍ପ ବିରୋଧରେ। ଏହାକୁ ନେଇ ଆଜି ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଭିଯୋଗ ପାଇବା ପରେ ଯୋଗାଣ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲ ପମ୍ପକୁ ବନ୍ଦ କରି ଛାନଭିନ ଆରମ୍ଭ କରିଛି। ଆଜି କିଛି ଗ୍ରାହକ ନିଜ ଗାଡ଼ିରେ ପେଟ୍ରୋଲ ପକାଇଥିବା ବେଳେ କେତେକଙ୍କ ଗାଡ଼ି ଷ୍ଟାର୍ଟ ହୋଇନଥିଲା ତ ଆଉ କେତେକଙ୍କ ଗାଡ଼ିର ପେଟ୍ରୋଲ ଶୀଘ୍ର ସରିଯାଇଥିଲା। ସନ୍ଦେହ ହେବାରୁ ଗ୍ରାହକମାନେ ଗାଡ଼ିରୁ ପେଟ୍ରୋଲ ବାହାର କରିବା ସହ ଯାଞ୍ଚ କରିଥିଲେ।
ନାଇଁ, ପ୍ରାଇମେରୀ କିଛି ନାହିଁ, ତାଙ୍କ ଟ୍ୟାଙ୍କି କି ଲିକେଜ୍ ହେଇକି ପାଣି ଯାଉଥିବ, ସେଇଟା ଆମେ ମାନେ ବର୍ତ୍ତମାନ ତ ମୁଁ କହିପାରିବିନି କେମିତି ତାଙ୍କର ଯାଇଛି। ତାଙ୍କର ଇଞ୍ଜିନିୟର ଆସି ଦେଖିବ, କ'ଣ ଯଦି ଅଛି ତାର ନିରାକରଣ କରିବ, ତାପରେ ସେ ତେଲ ଇସ୍ୟୁ କରିବ।
କୋରାପୁଟ ଗଲାବେଳକୁ ବାଟରେ ନେଇ ଗାଡ଼ି ରହିଗଲା। ଗାଡ଼ି ରହିଗଲା, ମୁଁ ସବୁ ଖୋଲିକିନା ମେକାନିକ ପାଖ ଗଲା ବେଳକୁ ପୁରା ୱାଟର ବାହାରିଲା, ତାପରେ ପୋକ ମାଛି ବି ବାହାରିଲା।
ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ। ଗତକାଲି ରାତିରେ ବର୍ଷା ବହୁତ ହୋଇଥିବାରୁ ପେଟ୍ରୋଲ ପମ୍ପ ଟାଙ୍କିରେ ପାଣି ମିଶି ଯାଇଥିବା ସଫେଇ ଦେଇଛନ୍ତି ପମ୍ପ କର୍ତ୍ତୃପକ୍ଷ। ତେଣୁ ଯୋଗାଣ ବିଭାଗର ନିର୍ଦ୍ଦେଶ ଅନୁସାରେ ସେମାନେ ପମ୍ପରୁ ପେଟ୍ରୋଲ ବିକ୍ରି ବନ୍ଦ ରଖିବା ସହ ଗ୍ରାହକଙ୍କ ସମସ୍ତ ଟଙ୍କା ଫେରସ୍ତ କରିଛନ୍ତି। ତେବେ ଏହି ପେଟ୍ରୋଲ ପମ୍ପରେ ପୂର୍ବରୁ ବି ଏପରି ଅପମିଶ୍ରିତ ପେଟ୍ରୋଲ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। କିନ୍ତୁ ଯୋଗାଣ ବିଭାଗ ସବୁ ଜାଣିଶୁଣି ଚୁପ୍ ବସିଥିଲା।
ମାନେ ଏବେ ବନ୍ଦ କରାହେଲା।
ଏବେ ନାହିଁ। ଆପଣ ଲାଇସେନ୍ସ କୋଉଟାର ଅଛି?
ଲାଇସେନ୍ସ ତ ଡିଜେଲ ରହିବ, ସବୁ ଟାଙ୍କିରେ ଡିଜେଲ ରହିବ, ତା ସହିତ ଇନକ୍ଲୁଡ଼ିଂ ପେଟ୍ରୋଲଟା ତା ସାଙ୍ଗରେ ମିଶି ରହିବ ଇନକ୍ଲୁଡ଼ିଂ।
ଆଚ୍ଛା, ଏଇଟା ମାସେ ହେଲାଣି ଚାଲିଥିଲା ବୋଲି କହୁଛନ୍ତି।
ନାଇଁ, ମିଛ। ଗତକାଲି ବର୍ଷାରେ ହେଇଛି ଏଇଟା।
ପେଟ୍ରୋଲ ବୁଦବୁଦ ହେଉଛି ବୋଲି ସେ ଗାଡ଼ି ରଖିଦେଲି। ସେ ମେକାନିକ ଡାକି ଆଣିକିନା ପେଟ୍ରୋଲ ଟ୍ୟାଙ୍କ ଖୋଲିଲା ବେଳକୁ ନାକି ପେଟ୍ରୋଲରେ 200 ଗ୍ରାମଟା ପାଣି ବାହାରିଲା। ଆକ୍ଚୁଆଲି ମୋ ଟ୍ୟାଙ୍କଟା ଫୁଲ୍ ଫ୍ରି ଅଛି।
ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ଅପମିଶ୍ରିତ ତେଲ ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ତେଣୁ ଗ୍ରାହକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏପରି ଅସାଧୁ ବ୍ୟବସାୟୀଙ୍କ ଉପରେ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।